ବିମାନ ଦୁର୍ଘଟଣାର ଇତିହାସ। 37 ବର୍ଷ ପୂର୍ବେ ବି ଦୋହଲିଥିଲା ଅହମ୍ମଦାବାଦ। 1938ରେ ଘଟିଥିଲା ଭାରତରେ ପ୍ରଥମ ବିମାନ ଦୁର୍ଘଟଣା। ଚରଖି ଦାଦ୍ରି ବିମାନ ଦୁର୍ଘଟଣା ଆଜି ଯାଏଁର ସବୁଠୁ ବଡ଼। ଅହମ୍ମଦାବାଦରେ ଗୁରୁବାର ଏୟାର ଇଣ୍ଡିଆର ଏକ ବିମାନ କ୍ରାସ୍ ହୋଇଛି। ଦୁର୍ଘଟଣା ପରେ ବିମାନଟି ନିଆଁ ପିଣ୍ଡୁଳା ହୋଇଯାଇଥିଲା। ଡିଜିସିଏ ସୂଚନା ଅନୁସାରେ ଏହି ବିମାନରେ କ୍ରିଉ ସମେତ ମୋଟ 242 ଯାତ୍ରୀ ଲଣ୍ଡନ ଯାତ୍ରା କରୁଥିଲେ। ଟେକଅଫ୍ ପରେ ବିମାନ ନିୟନ୍ତ୍ରଣ ହରାଇ ଏକ ବିଲ୍ଡିଂରେ ପିଟି ହୋଇଥିଲା। ତେବେ 37 ବର୍ଷ ପୂର୍ବେ ଯାତ୍ରୀ ବିମାନ କ୍ରାସ୍ରେ ଦୋହଲିଥିଲା ଅହମ୍ମଦାବାଦ। ଅହମ୍ମଦାବାଦ ବିମାନ ବନ୍ଦରରେ ଏପରି ଦୁର୍ଘଟଣା 1988ରେ ହୋଇଥିଲା, ଯେତେବେଳେ ଇଣ୍ଡିଆନ୍ ଏୟାରଲାଇନ୍ସର ମୁମ୍ବାଇରୁ ଅହମ୍ମଦାବାଦ ଯାଉଥିବା ବିମାନ ଏୟାରପୋର୍ଟ ନିକଟରେ କ୍ରାସ୍ ହୋଇଥିଲା। ଏହି ଘଟଣାରେ 133 ଜଣଙ୍କର ଜୀବନ ଯାଇଥିଲା। ତେବେ ଆସନ୍ତୁ ଜାଣିବା ଇତିହାସରେ ଭାରତରେ ଘଟିଥିବା ପ୍ରମୁଖ ବିମାନ ଦୁର୍ଘଟଣା ବାବଦରେ। 1938 ମସିହାରେ ଭାରତରେ ହୋଇଥିଲା ପ୍ରଥମ ବିମାନ ଦୁର୍ଘଟଣା। ଏୟାର ଫ୍ରାନ୍ସ ପ୍ଲେନ୍ ହୋଇଥିଲା କ୍ରାସ୍। ତାରିଖ ଥିଲା 1938 ମାର୍ଚ୍ଚ 7। ସ୍ଥାନ ଥିଲା ଦତିଆ, ମଧ୍ୟପ୍ରଦେଶ। ଏୟାର ଫ୍ରାନ୍ସର ପୋଟେଜ 62 ବିମାନ ମଧ୍ୟପ୍ରଦେଶର ଦତିଆ ନିକଟରେ କ୍ରାସ୍ ହୋଇଥିଲା। ଯାତ୍ରୀ ବିମାନ ଭିତରେ ନିଆଁ ଲାଗିଯାଇଥିଲା। ଏହି ବିମାନ ଭିଏତନାମର ହନୋଇରୁ ଫ୍ରାନ୍ସର ପ୍ୟାରିସ୍ ଯାଉଥିଲା। ଦୁର୍ଘଟଣା ବେଳେ ଏହି ଏୟାରକ୍ରାଫ୍ଟ ପ୍ରୟାଗରାଜରୁ ଯୋଧପୁର ଯାଉଥିଲା। ଘଟଣାରେ ତିନି କ୍ରିଉ ସଦସ୍ୟ ଓ ଚାରି ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ଟାଟା ନ୍ୟାସନାଲ ଏୟାରଲାଇନ୍ ଦୁର୍ଘଟଣା। ମସିହା 1943 ଅଗଷ୍ଟ 14। ସ୍ଥାନ ଲୋନାୱାଲା, ମହାରାଷ୍ଟ୍ର। ଟାଟା ନ୍ୟାସନାଲ ଏୟାରଲାଇନ୍ସର ଷ୍ଟିସନ୍ ମଡେଲର ଏକ ଯାତ୍ରୀ ବିମାନ ମହାରାଷ୍ଟ୍ରର ଲୋନାୱାଲା ସ୍ଥିତ ପାହାଡ଼ରେ ଧକ୍କା ହୋଇଥିଲା। ଏହି ବିମାନ କଲମ୍ବୋରୁ କରାଚି ଯାତ୍ରା କରୁଥିଲା। ଏଥିରେ ଛଅ ଜଣଙ୍କର ମୃତ୍ୟୁ ହୋଇଥିଲା। ଘାଟକୋପର ବିମାନ ଦୁର୍ଘଟଣା। ମସିହା 1947 ଜୁଲାଇ 12। ସ୍ଥାନ ମୁମ୍ବାଇ, ମହାରାଷ୍ଟ୍ର। ଇଣ୍ଡୋନେସିଆର ଜାକର୍ତ୍ତାରୁ ନେଦରଲ୍ୟାଣ୍ଡ ଯାଉଥିବା ଲକହିଡ୍ କନଷ୍ଟେଲେସନ ବିମାନ ମୁମ୍ବାଇର ଘାଟକୋପର ନିକଟରେ ଲ୍ୟାଣ୍ଡିଂ ବେଳେ କ୍ରାସ୍ ହୋଇଥିଲା। ଦୁର୍ଘଟଣାରେ 35 ଜଣ ଯାତ୍ରୀ ଓ 10 ଜଣ କ୍ରିଉ ସଦସ୍ୟଙ୍କ ମୃତ୍ୟୁ ହୋଇଥିଲା। ଏଲିଟାଲିଆ ଫ୍ଲାଇଟ୍ 771 କ୍ରାସ୍। ମସିହା ଥିଲା 1962 ଜୁଲାଇ 7। ସ୍ଥାନ ହେଉଛି ଜୁନାର, ମହାରାଷ୍ଟ୍ର। ଅଷ୍ଟ୍ରେଲିଆର ସିଡନୀରୁ ଇଟାଲୀର ରୋମ୍ ଯାଉଥିବା ଏହି ବିମାନ ମୁମ୍ବାଇଠାରୁ ପ୍ରାୟ 84 କିଲୋମିଟର ଦୂରରେ ବାଟ ହୁଡ଼ିବା ପରେ ଏକ ପାହାଡ଼ରେ ପିଟି ହୋଇଥିଲା। ଏଥିରେ 94 ଜଣ ପ୍ରାଣ ହରାଇଥିଲେ। ବମ୍ବେ ଏୟାରପୋର୍ଟରେ ବିମାନ କ୍ରାସ୍। ତାରିଖ ଥିଲା 1963 ଜୁଲାଇ 28। ସ୍ଥାନ ବମ୍ବେ ଏୟାରପୋର୍ଟ, ମହାରାଷ୍ଟ୍ର। ୟୁନାଇଟେଡ୍ ଆରବ ଏୟାରଲାଇନ୍ସ ଫ୍ଲାଇଟ୍ 869 ଜାପାନର ଟୋକିଓରୁ ବାହାରିନର ମନାସା ଯାଉଥିଲା। ଏହା ବମ୍ବେରେ ଲ୍ୟାଣ୍ଡ କରିଥାନ୍ତା। ତେବେ ଖରାପ ପାଗରେ ଟର୍ବୁଲାନ୍ସ ବେଳେ ପାଇଲଟ ବିମାନକୁ ନିୟନ୍ତ୍ରଣ କରିପାରିନଥିଲେ ଓ ବମ୍ବେ ଏୟାରପୋର୍ଟରେ ହିଁ କ୍ରାସ୍ ହୋଇଥିଲା। ଏଥିରେ 63 ଜଣଙ୍କର ମୃତ୍ୟୁ ହୋଇଥିଲା। ବେଙ୍ଗାଲୁରୁ ଏୟାରପୋର୍ଟ ଦୁର୍ଘଟଣା। 1990 ଫେବୃଆରୀ 14 ତାରିଖ। ଇଣ୍ଡିଆନ୍ ଏୟାରଲାଇନ୍ସର ମୁମ୍ବାଇରୁ ବେଙ୍ଗାଲୁରୁ ଯାଉଥିବା ଏୟାରବେସ୍ ବିମାନ ଏୟାରପୋର୍ଟରେ ଲ୍ୟାଣ୍ଡିଂ ବେଳେ ଏକ ଗୋଲ୍ଫ କୋର୍ସରେ କ୍ରାସ୍ ହୋଇଥିଲା। ଏହି ବିମାନରେ ଯାତ୍ରା କରୁଥିବା 146 ଜଣଙ୍କ ମଧ୍ୟରୁ 92 ଜଣଙ୍କର ମୃତ୍ୟୁ ହୋଇଥିଲା। ପାଇଲଟଙ୍କ ଭୁଲ ଲ୍ୟାଣ୍ଡିଂ ଏହି ଦୁର୍ଘଟଣା ପାଇଁ ଦାୟୀ ଥିବା କୁହାଯାଇଥିଲା। ଇମ୍ଫାଲ ହିଲ୍ ପ୍ଲେନ୍ କ୍ରାସ୍। ମସିହା ଥିଲା 1991 ଅଗଷ୍ଟ 16। ସ୍ଥାନ ଥିଲା ଇମ୍ଫାଲ, ମଣିପୁର। କୋଲକାତାରୁ ଇମ୍ଫାଲ ଯାଉଥିଲା ଇଣ୍ଡିଆନ୍ ଏୟାରଲାଇନ୍ସର ଫ୍ଲାଇଟ୍ 257। ବିମାନଟି ଥାଙ୍ଗଜିଂ ହିଲ୍ ନିକଟରେ କ୍ରାସ୍ ହୋଇଥିଲା। ଘଟଣାରେ 63 ଯାତ୍ରୀ ଏବଂ ଛଅ କ୍ରିଉ ସଦସ୍ୟଙ୍କ ମୃତ୍ୟୁ ହୋଇଥିଲା। ଔରଙ୍ଗାବାଦ ଟ୍ରକ୍ ବିମାନ ଧକ୍କା। 1993 ଏପ୍ରିଲ 26ରେ ଔରଙ୍ଗାବାଦରେ ଘଟିଥିଲା ବଡ଼ ବିମାନ ଦୁର୍ଘଟଣା। ଇଣ୍ଡିଆନ୍ ଏୟାରଲାଇନ୍ସର ବିମାନ 491 ଔରଙ୍ଗାବାଦରୁ ବମ୍ବେ ଉଡ଼ାଣ ଭରିଥିଲା। ବୋଇଂ 737-2A8 ବିମାନ ଉଡ଼ାଣ ଭରିବା ସହ ବିମାନ ବନ୍ଦର ନିକଟରେ କ୍ରାସ୍ ହୋଇଥିଲା। ଏହି ବିମାନ ରନ୍ୱେ ଶେଷରେ ଥିବା ଟ୍ରକ୍କୁ ଧକ୍କା ଦେଇଥିଲା। ଏଥିରେ 55 ମୃତ, 63 ଆହତ ହୋଇଥିଲେ। 1996 ମସିହା ନଭେମ୍ବର 12 ତାରିଖ, ହରିୟାଣାର ଚରଖି ଦାଦରି। ସାଉଦି ଏୟାରଲାଇନ୍ସର ବିମାନ 763 ଓ କାଜକିସ୍ତାନ ଏୟାରଲାଇନ୍ସ ବିମାନ ଏହି ଦିନ ଆକାଶରେ ପରସ୍ପରକୁ ପିଟି ହୋଇଥିଲା। ଏଥିରେ 349 ଜଣଙ୍କ ମୃତ୍ୟୁ ହୋଇଥିଲା, ଯାହା ଆଜି ଯାଏଁର ଭାରତର ସବୁଠୁ ବଡ଼ ବିମାନ ଦୁର୍ଘଟଣା। Bureau report, Pramay news 7 digital.